ଆଉ ଇଏ କହିବା ଅନୁସାରେ ଯଦି ଇଏ ନତାଶାର ଇନସଲ୍ଟ କରିନଥାନ୍ତା, ନତାଶାର କୁଆଡ଼େ ଏମିତି ଅବସ୍ଥା ହେଇନଥାନ୍ତା। ଏଇସବୁ କଥା ଇଏ ଭାବୁଛି। ପିସିମା, ପ୍ଲିଜ୍ ତମେ ୟାକୁ ବୁଝାଅ ପ୍ଲିଜ୍। ଅମ୍ବିକା।
ବିବେକ, ତୁ ଏଠି କ'ଣ କରୁଛୁ?
I am sorry Ambika.
ସରି ହେଲେ କ'ଣ ପାଇଁ?
ତୁ ମୋତେ ମନା କରିଥିଲୁ ପିସିମାଙ୍କୁ କିଛି ନ କହିବା ପାଇଁ, କିନ୍ତୁ ମୁଁ କହିଦେଇଛି ଯେ ତୁ ଏଇଠି ଅଛୁ, ଆଉ ଏ କଥା ବି କହିଦେଇଛି ଯେ ନତାଶା ଯାହା ବି ସବୁ କରିଛି। ସରି।
ଓ ଗଡ୍, ମମ୍ ଆସିଛନ୍ତି।
ହଁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଏଠି କ'ଣ ପାଇଁ ଆସିଛୁ? ସବୁ ଠିକ୍ ଅଛି ନା ଅମ୍ବିକା? ଅମ୍ବିକା, କ'ଣ ହେଇଛି ସବୁ?
ନତାଶା ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା, ସେ ହାତର ଭେନ୍କୁ କାଟି ଦେଇଛି। ଆଉ ନତାଶା ଏତେ ଜଲ୍ଦି ହାରୁଥିବା ଲୋକମାନଙ୍କ ଭିତରୁ ନୁହଁ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି, ସେ ବହୁତ ଷ୍ଟ୍ରଙ୍ଗ। ସେ ଏତେ ବଡ଼ ଡିସିସନ ନେଇଛି ମାନେ ଆଦି ତାକୁ ଛାଡ଼ିଦେବା ପରେ ସେ ସତରେ ବହୁତ ଭାଙ୍ଗି ଯାଇଛି। ଆଉ ମତେ ଲାଗୁଛି ଏସବୁ ପାଇଁ ମୁଁ ହିଁ ଦାୟୀ।
ଅମ୍ବିକା,
ପିସିମା, ତମେ ଟିକେ ଏଇ ଝିଅକୁ ବୁଝେଇଲ। ଭଗବାନ ଜାଣନ୍ତି କ'ଣ ପାଇଁ ଇଏ ସବୁ ଓଲଟା ସିଧା କଥା ଭାବୁଛି। ମାନେ ୟା କହିବା କଥା କି ନତାଶାର ଏବେ ଯୋଉ କଣ୍ଡିସନ ହେଇଛି ଏସବୁ ୟାରି ପାଇଁ, ମାନେ ଇଏ ଯୋଉ ନତାଶାର ଇନସଲ୍ଟ କଲା ସେଇଥିପାଇଁ ନତାଶାର ଏମିତି ସବୁ ଅବସ୍ଥା ହେଇଛି। ଆଉ ଇଏ କହିବା ଅନୁସାରେ ଯଦି ଇଏ ନତାଶାର ଇନସଲ୍ଟ କରିନଥାନ୍ତା, ନତାଶାର କୁଆଡ଼େ ଏମିତି ଅବସ୍ଥା ହେଇନଥାନ୍ତା। ଏଇସବୁ କଥା ଇଏ ଭାବୁଛି। ପିସିମା, ପ୍ଲିଜ୍ ତମେ ୟାକୁ ବୁଝାଅ ପ୍ଲିଜ୍।
ତୁ ଏମିତି କାହିଁକି ଭାବୁଛୁ ମା? ଆରେ ତୁ ସେ ନତାଶା ସହିତ ଏତେ ଦିନ ବିତେଇଛୁ, ତୁ ଭଲ ଭାବେ ଜାଣିଛୁ ସେ କେମିତିକା ପିଲା। ଆରେ ନତାଶା ଭଳି ଝିଅ ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ ହେଇଥାନ୍ତି। ସେ ତ ଅନ୍ୟ ସାଧାରଣ ଝିଅମାନଙ୍କୁ ବିକିକି ବି ଖାଇଦବ। ତୁ ଜାଣିଛୁ ନତାଶା ଖାଲିଟାରେ ଏମିତି କିଛି କରେନି, ତାର ପ୍ରତ୍ୟେକଟି ଆକ୍ସନ ପଛରେ କିଛି ନା କିଛି ବଡ଼ ରିଜନ ଥାଏ। ସେ ସବୁ କିଛି ପ୍ଲାନ୍ ହିସାବରେ ହିଁ କରିଥାଏ। ଆଗକୁ କ'ଣ ରେଜଲ୍ଟ ହବ ସେ ବିଷୟରେ ଭାବିକି ହିଁ ସେ ସବୁ କାମ କରିଥାଏ। ଆଉ ତାର ଏ ସୁଇସାଇଡ୍ ଆଟେମ୍ପ୍ଟ ଏଇଟା ବି ତା ପ୍ଲାନର ଗୋଟେ ପାର୍ଟ ହେଇପାରେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।